ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ଆମର ଗଧୁଣୀମାନେ ସବୁ ଶୋଇଛନ୍ତି, 6ଟା ବାଜି ନାହିଁ। ଆଉ ଏପଟରେ ଆମର ଖଟ ଉପରେ ଶୋଇଛନ୍ତି। ଦେଖନ୍ତୁ, ଆମର ପିଲାମାନେ ଏଠି ଶୋଇଛନ୍ତି। ଜେଜେମା ନାତୁଣୀ ଏଠି ବାଇରେ କ'ଣ କରୁଛନ୍ତି? କ'ଣ କରୁଥିଲ ଦି ଜଣ ଜଣ? ଚମଣି, ତୁ କ'ଣ କରୁଛୁ ଏଠି? ଉଠି ଆସିବି ଦାନ୍ତ ବସିଲୁଣି? ମା ସବୁ ଶୋଇଛନ୍ତି ଏଠି। ଓଇ ମାଖଡ଼ି, ଉଠିଆନି ବେ। ମା ମାନେ ଆମର ସବୁ ଶୋଇଛନ୍ତି, ପିଲାମାନେ ଆମର ଉଠିକିରି ଖେଳୁଛନ୍ତି। ଜେଜେମା ଏଠି ନାତି ନାତୁଣୀ ଦି ଜଣଙ୍କୁ ସମ୍ଭାଳୁଛନ୍ତି। ଏଠି ଆମର ମାତେ ମାନେ ଶୋଇଛନ୍ତି। ଡାକନି ତ ମାକୁ, ଚେମିଣି, ମାକୁ ଡାକନି। ସୁନସୁନିଆ ଶାଗଟା ଖେଳେଇକି ରଖିବେ ବୋଲି କହୁଥିଲେ, ନେଇ ଚାଲନି, ତାକୁ ଢାଳି ଦେଲେ ହବ। ଗୋଟେ ଡଲା ରହି ସେଇ ଇଏଟା ନେଇ ଚାଲେ। ଦଉଡ଼ିଟା କିଏ ଖସେଇ ପକେଇଲା? ହଉ ତ, ବାନ୍ଧିଦେଲେ ହବ ତ, ନେଇ ଆସ। ସେ କରେଇରେ ଢାଳିଦେଲେ ହବ। ସୁନସୁନିଆ ଶାଗ। ଚାମିଣି ଏ ବେଟା, ଏ ଦେଖ, ଶୋଇଛନ୍ତି ଦେଖ। କାଇଲେ ମା କେ ଶୋଇଛନ୍ତି କି ଦେଖ। ମା ଟାଣି ପକାନ୍ତି। ହୁଁ, ତୁ ପଳେଇ ଆସ, ଶୋଇଛନ୍ତି। ତମେ କୁରାଢ଼ି ନେଇ କୁଆଡ଼େ ଯାଇଥିଲ? କୋଦାଳ ନେଇ। କଣ ଚାଲିଛି? ଭଜା ତରକାରୀ, ବନ୍ଧାକୋବି ଭଜା। କାଇଁ ବନ୍ଧାକୋବି କାଇଁ? ବନ୍ଧାକୋବି, ଗାଜର, ଆଳୁ ଆମର ଭଜା ହବ। ନା, ମାରନ୍ତିନି, ଛାଡ଼ ତାକୁ। ଇଏ ଆମର ହେଲେ ପରିବା କଟାଳି। ପରିବା କାଟିଲେ ଖାଲି ସକାଳେ ହେଲେ ବସିଯିବ। କଣ ଆଇଟମ୍ ଆଜି କାଟୁଛନ୍ତି? କଣ ଆଇଟମ୍ ହବ ଆଜି? କଲରା ଆଳୁ ଭଜା, କଣ ପୋଟଳ ତରକାରୀ, ଆଉ ଜହ୍ନି ସୁଜୁନା ଶାଗ ଆମର ହବ। ଏଠି ଏନେ ସୁନସୁନିଆ ଶାଗ ରହିଛି। କଣ?
ଚଢେଇ ରଖିଥିଲି କଦଳୀ ଭଣ୍ଡା।
କଦଳୀ ଭଣ୍ଡା କାଲି ଛଡା ହେଇଥିଲା, ଆଉ ହେଇନାହିଁ। କଦଳୀ ଭଣ୍ଡା ମେଞ୍ଚେ ମେଞ୍ଚେ ହବ। କଣ ହେଲା ପୁଣି ତମର? ଆଉ ଗୋଟେ ଦିନ ରହିଲା, ସବୁ ପଳେଇ ହେଲା ପରେ ଆମ ଘର ପୁରା ଫାଙ୍କା। ଆମର ମା ଏଠି ପୂଜା କରୁଛନ୍ତି, ଷଷ୍ଠୀ ମାଙ୍କୁ ପୂଜା କରିକି ଯାଇ ସାରିଲେଣି। ମା କୁଆଡ଼େ ଗଲା କିଲ? I ମା ଆମର ଏଠି ଠାକୁର ପୂଜା କରୁଛନ୍ତି। ଲାଇଟ୍ ଦେଇଛ ନା? ଆମର ମା ଅଛନ୍ତି, ଆମର ଠାକୁରଙ୍କୁ ମା ପୂଜା କରିଦଉଛନ୍ତି। ବାସ୍, ଠିକ ଅଛି, ପୂଜା କରିବ। ଗୁଡୁ, ତୁ କାହିଁ ତୁ ପଡ଼ିଯିବ, ତାକୁ ଧରିକି ତୁ ଦୌଡୁଛୁ ନା? ନନା ଧରିଛି କିଲୋ ଧନ? ନନା ଧରିଛନ୍ତି। ହେଇ, ଇଏ ତାକୁ ଯୋଗାଉଛି, ସିଏ ଆକୁ ଯୋଗାଉଛି, ଆଉ ମୁଁ କଣ କରତେ ରହିଛି? ଆଉ କାଲି ପଳେଇଲା ପରେ ମୋର ଏକୁଟିଆ ବସିକି ସବୁ କରିବି।
ଲୋକ କମିଯିବ, ରନ୍ଧା କମିଯିବ ତାର।
ଆମର ଏପଟରେ ଚୁଲିରେ ବସି ଯାଇଛି ଆମର ଭାତ, ଆଉ ଗ୍ୟାସରେ ଏପଟେ ଆମର ବହୁତ ଖନ୍ତି ଧରିକି ଏଠି ଭଜା କରୁଛନ୍ତି, ବନ୍ଧାକୋବି ଆଳୁ ଗାଜର ଭଜା। ଖାଇଲୁନି କିଲୋ ପଖାଳ? ଖାଇସାରିଲୁଣି?
ଟମାଟୋ ଥିଲା, ଆଣି ପଖାଳ ଖାଇ ଦେଇଥାନ୍ତା।
ସେଥିପାଇଁ ଭଜା ଭାଜୁଛି। ଭଜା ଭାଜି ଦେଇକିରି ଭାତ ଖାଇବ ବୋଲି ସେଥିପାଇଁ ଆଗରେ ଆଗରେ ଭଜା ଭାଜୁଛି। ୟାକୁ ଟିକେ ଦେଖନି, ସେ ଖାଲି ତାର ଭଉଣୀ କି ତାର। ଗୁଡୁ, କାଲିକି ଭଉଣୀ ପଳେଇନେ କାହାକୁ ଧରିବୁ ଲୋ ଧନ?
ଶୋଇପଡ ନନା, ନନା ଶୋଇପଡନି।
ତାକୁ ସବୁ ମାଇଲେନି। ହାଇ, ଏଇ ଚାମିଣି, ତୁ ତା ନା ଆମର ଖୁସି ମାମା, ମୁଁ ତାକୁ ଚାମିଣି ଡାକୁଛି। ଭଉଣୀ ଶୋଇବ, ବଦମାସ କରନି ତ। ଠାକୁର ପିଣ୍ଡା ପରେ ଯାଉନି। ଆଈ ପୂଜା କରୁଛନ୍ତି ସେଠି, ଦେଖିବ।
ଗୋଟିଏ ଝିଅ ସବୁ ଖାଲି ଭାଇମାନେ ଖାଲି ଟାଣୁଛନ୍ତି। ଇଏ କାହା କତିକି ଯିବନି, ତାକୁ ଶୁଖୁଆ ପୁଣିଆ ଖାଲି ଟାଣି ପକଉଛନ୍ତି। ଖୁସି ମାମା, ଖୁସି ମାମା, ନନା ଆଙ୍କେ ଧରୁଛନ୍ତି ତତେ। ଦେଖନ୍ତୁ, ଆମର ରୋଜି ମ୍ୟାଡ଼ାମ ପଖାଳ ଆଉ ଭଜା ଧରିକି ଖାଇଲେଣି। କଞ୍ଚା ପଖାଳ ନା ଏମିତି କଞ୍ଚା ଭଜା। ଦେଖନ୍ତୁ, ପାଣି ବାହାରୁଛି। ଆଜ୍ଞା, ଆଉ ହଉ ଦେ, ଥାଉ, ନହେଲେ ସଞ୍ଜବେଳୁ ଭୋଗ ହବ। ଆଉ ଭୋଗ ତ ଦେଇ ଦେଇଛ, ଆଉ ଯାହା ଥିଲା ସେଠି ଭୋଗ। ଆଉ ହଉ, ଦେଇଦବ ଯଦି ଯାଅ, ନହେଲେ ଆଉ ଥରେ ଚଉଳି ଛଡ଼େଇ ଦେଇ ନେଇ ଆସ। ଦେଖନ୍ତୁ, ଆମର ଭଜା ବସିଛି, ମଉଳି ନାହିଁ, ଦର ସିଝା ହେଇଛି। ନେଇଯାଇକିରି ଆମର ମ୍ୟାଡ଼ାମ ପେଟ କାବୁରି ଖାଉଛନ୍ତି। ଦେଖନ୍ତୁ ପୁରା। କ'ଣ କହୁଛୁ? ପାନ ଖାଇছে, ତା ଦାନ୍ତରୁ ଛାଡ଼ି ନାହିଁ, କେତିକି ନାଗିଛି ତା ଜୀବରେ ଦେଖ। ନା ରୁଜି, ଦେଖନ୍ତୁ ତା ଜୀବ ଟିକେ। ଆହୁରି କହୁଛି ଆଣିନି ଖଣ୍ଡେ ପାନ। ତୁ ଖାଇବୁ ନା ପାନ? ଖାଉନୁ ଖଣ୍ଡେ।
ତାର ଅଭ୍ୟାସ ନାହିଁ, ସେଥିପାଇଁ ସେ ମନା କରୁଛି।
ତୁ କୋଉ ଦିନ ଠାରୁ ଅଭ୍ୟାସ କଲୁଣି? ଟିକେ ଦେଖନ୍ତୁ ମୋ ନାନୀକି। ଆଉ ସେ ହଉଛି ବଡ଼ ନା ମୁଁ ବଡ଼ ପୁଣିଆ ଦେଖା ହଉଛି, ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ। ସମସ୍ତେ କହୁଛନ୍ତି ଇଏ ହେଲା ସାନ ଆଉ ମୁଁ ହେନି ବଡ଼।
ଏଇ କଥା କହିଦେଲେ ସମସ୍ତେ ଜାଣିଲେ।
ମୁଁ ଆଉ ନାନୀ ନାନୀ ଡାକୁଛି, ଆଉ ଜାଣିନ ନା ଦେଖା ହଉଛି? ଦେଖିନି, ମୁଁ ବଡ଼ ନା ଇଏ ବଡ଼? ମୁଁ କିନ୍ତୁ ବୟସର ସାନ, ଇଏ ଆମର ମ୍ୟାଡ଼ାମ ବୟସର ବଡ଼। ଆଉ କିନ୍ତୁ ସମସ୍ତେ କହୁଛନ୍ତି ମୁଁ ବଡ଼ ପୁଣିଆ ଦେଖାଯାଉଛି ଆଉ ଇଏ ସାନ ପୁଣିଆ ଦେଖାଯାଉଛି। ତତେ କ'ଣ ପୁଣିଆ ଲାଗୁଛି ଲୋ? ଦେଖୁନୁ।
ନା।
ଦେଖ, ଇଏ କହିଲାଣି କ'ଣ ପୁଣିଆ ଲାଗୁଛି।
ଆମେ ଜାଣା ଭଉଣୀ।
ଜାଣା ଭଉଣୀ ପୁଣି ଆମେ ଦି ଜଣ ପୁଣି ଦେଖାଯାଉଛୁ। ଆମେ ସ୍କୁଲରେ ଯେତେବେଳେ ପଢୁଥିଲୁ, ଆମକୁ କହୁଥିଲେ ସମସ୍ତେ ଆମେ ଜାଣା ଭଉଣୀ ବୋଲି। ମଥା ସେ ଏବେ କୁଣ୍ଢେଇ ନାହିଁ। ଦେଖନ୍ତୁ କିରକମର ଖାଇବା ପାଇଁ ପୁରା ବ୍ୟସ୍ତ। ରାଗି ହଉଛି ତ, ରାଗ ତ ଆଉ ବୋଲି କହିବି।
ଗାଧେଇ ପଡି ସିନ୍ଦୁର ବି ପିନ୍ଧି ନାହିଁ, ମୁଣ୍ଡ କୁଣ୍ଡେଇ ନାହିଁ, ଅତରା ସେ ଭାଜି ପଖାଳ ଖାଇଦଉଛି। ଆମେ ସବୁ ମୁଢି ଖାଇନୁ, ସେ ଖାଇ ନାହିଁ, ତାକୁ ଭୋକ ଲାଗେ ନା।
ସେ ଆମର ମୁଢ଼ି ଖାଇ ନାହିଁ, ଦାନ୍ତ ବସିକି ରହିଛି, ସେଥିପାଇଁ କି ସେ ପଖାଳ ଗଣ୍ଡେ ଘିନି ଆସିଲା ଖାଇବା ପାଇଁ। ଖାଇସାରି ତାର ମଥା କୁଣ୍ଢେଇ। ସୁନ୍ଦରୀ ସିଷ୍ଟର କହୁନ। ଦେଖନ୍ତୁ, ତାଙ୍କୁ ସମସ୍ତେ ଆମର ଗୁଡୁ ଟାଣୁଛି ମୁଁ ଧରିମି, ରାଜା ଟାଣୁଛି ଧରିବ, ଚନ୍ଦନ ଟାଣୁଛି ଧରିବ। ଆଉ ଇଏ ଏଇ ଯୋଉ ଟିପିରି ଖଣ୍ଡକ ହେଇଛି, ସିଏ କହୁଛି ମୋ ଭଉଣୀକି ମୁଁ କାହାରିକି ଦେମିନି।
ରାଜା, ଟେକି ପାରୁଛୁ ନା? କେତେ କିଲୋ ହବ ସେ? 3 କିଲୋ ଖଣ୍ଡେ।
ତୁ ଗାଳୁନୁ ତ କ'ଣ କରୁଛୁ? ଖାଇଦେଲୁ ପେଟ ଥଣ୍ଡା ହେଇଗଲା। କଟା ସରିଗଲା। ଏ ଯୋଉ କଳା ପାଣି ଦେଖାଯାଉଛି ତ ପରିବାକୁ ଆଉ ଥରେ ଲେଖା ଧୋଇବୁ। ଥରେ ଲେଖା ଧୁଆ ହେଇଛି ତ ଆଉ ଥରେ।
କାଟିଦେନେ ପାଣିଟା ଲାଲ ପଡିଯାଏ।
ପୁଅକୁ ନେଇକି ଆସିନୁ ଆମେ ତାର ଡ୍ରେସିଂ କରିବା ପାଇଁ। ତାର ଯୋଉ ଥୁଡ଼ିର ହେଇଯାଇଛି, ତାର ପଡ଼ିଯାଇଥିଲା, ହଁ, ପଡ଼ିଯାଇଥିଲା, ତାର ଫାଟି ଯାଇଛି। ତାକୁ ଡ୍ରେସିଂ କରିବା ପାଇଁ ନେଇକି ଆମେ ଚାଲିଲୁ ନଣନ୍ଦ ଭାଉଜ ଦି ଜଣ। କାଲି ଇଞ୍ଜେକ୍ସନ୍ ନେଇଥିଲା ବୋଲି ଆଜି ଭୟରେ ଆସିଥିଲା ନା, ନା ଆମେ ଇଞ୍ଜେକ୍ସନ୍ ନେବୁ ନା। ইঞ্জেকশন নেবে আজকে? আজকে আর ইঞ্জেকশন নেবে না, শুধু ড্রেসিং করবি, শুধু ড্রেসিং হবে। এই তো কমে গেছে, দেখি দেখি। এই রে, এই দেখ, মুছে পরিষ্কার করে নেবে, তারপরে আবার ব্যান্ডেজ হবে। বাস, পরিষ্কার হয়ে গেছে, দেখ, পরিষ্কার হয়ে গেছে। এবার ঔষধ এটা লাগা হবে এখানে। দেখ কতগুলো, এই দেখ ব্যান্ডেজ আসছে, দেখ। আর বদমাশ হবো, বদমাশ হলে আবার এরকম ইঞ্জেকশন নিতে হবে। হয়। ଦେଖନ୍ତୁ ସାଙ୍ଗମାନେ, ଆମର ଦିଦିମାନେ ସମସ୍ତେ ରେଡି ହେଇସାରିଲେଣି ପୋଷାକ ପତ୍ର ପିନ୍ଧିକି। ଆମର ଗୁଡୁ ଏଇଖିଣି ଉଠିଲା। ଆଉ ରାଜା ବାବୁ, କଣ ଖବର? ତାଙ୍କର ଜୁଡ଼ ଜାଉଁଳ ଆଜି କତରୁ ଫାଙ୍କିଯିବ, ସେଥିପାଇଁ ସେ ହଉଛି ମନ ଦୁଃଖ କରୁଛନ୍ତି। ଆଉ ଗୋଟେ ମୁହଁ ଶୁଖେଇକି ବସିଛି ଦେଖନ୍ତୁ। ଆଉ ରାଜା ନନା ପଳେଇ ଯିବ, ସବୁ ପିଲାମାନେ ଆମର ଆଜି ପଳେଇ ଯିବେ, ତାର ମନ ଦୁଃଖ। ସାଙ୍ଗ ହେଇକି ଖେଳୁଥିଲେ। ଆଉ ଇଏ ଆମର ମ୍ୟାଡ଼ାମ ଏଠି ଶାଢ଼ୀ ପିନ୍ଧୁଛନ୍ତି। ହେଲେ ସିଏ ଯାଇକିରି କାହା ବ୍ଲାଉଜ, ମା ବ୍ଲାଉଜ ପିନ୍ଧିଥାନ୍ତେ, ସେ ଉଦା ଉଦା କରିଦେଲାନି। ତ ଚାପୁଡ଼ି ଦଉଛି ନା, ଦେଖ ନା, ଏନି ମାଢ଼ିଆରେ ପକେଇକିରି ଉଦା କରିଦେଲାନି ଲୋ। ଜେଜେମା ବ୍ଲାଉଜଟା ପିନ୍ଧିକି ଯାଇଥାନ୍ତେ, ସେ ଉଦା କରିଦେଲା ଲୋ। ଏଇ ଇଏ ପୁଣି ଚାଉଳ ଧୁଆ ପାଣିରେ ପକେଇଛି ଆଣିକିରି ତ ଦଉଛି ଆଣିକି। ମା, କୋଉଠି ବ୍ଲାଉଜ ପକେଇକି ଯାଇଥିଲେ? ଏଠି ଶାଢ଼ୀ ପାଖରେ ରଖିଥିଲେ, ସେ ବ୍ଲାଉଜ ନେଇକି ଉଦା କରିଦେଲାନି। ତତେ ଦଉଛି, ରହିଥା। ଦେଖନି ଯାଇକି ସେ ଉଦା କରିଦେଲା, ପିନ୍ଧିବ କ'ଣ ଏଖିଣି? ଉଠୁନି। ଆମର ଏଠି ତରକାରୀ ବସିଛି ଦେଖନ୍ତୁ, ସୋୟାବିନ୍ ଭଜା ହେଇକି ରହିଛି। ଆଉ ଏଠି ଆମର ଆଳୁ, କଦଳୀ, ଗାଜର ତରକାରୀ ହବ। ପାମ୍ପଡ଼ ଭଜା ସରିଛି ଆମର ଏଠି। ଆଉ ଭାତ ବି, ଭାତ ଆମର ହେଇସାରିଲାଣି। ଆଉ ଟାଇମ୍ ଦେଖନ୍ତୁ, 7ଟା 5 ବାଜିଛି। କ'ଣ ଏ ଚାରି ଭାଇ ବସିକି ତାଙ୍କର ମୁହଁକୁ ମୁହଁ ଯୋଡ଼ିକି ରହିଛନ୍ତି। ନା ନା, ପଳେଇ ଯିବୁ, ମନ ଗୁଡ଼େ ହବ ନା? ନନା ଏକା କଥା ଆଇଲେ ତାର ମନ ଗୁଡ଼େ ହବନି। ତୋର ବାପା ମନ ଗୁଡ଼େ ହବ ନା ରାଜା? ମନ ଗୁଡ଼େ ହବ। ଚନ୍ଦନ, ଛୁଆ ଭାଇ ଭଉଣୀ ପଳେଇଯିବ, ମନ ଗୁଡ଼େ ହବ ନା? ଗୁଡୁ, ତୋର ମନ ଗୁଡ଼େ ହବ ନା? ତା ମନ ଦୁଃଖ ପୁରା। ହଁ, କଷା ହେଇଗଲା, ଏବେ ପାଣି ଦେଇଦଉଛି। ସବୁ ରେଡି ହେଇସାରିଲାଣି ଆମର, ଖାଲି ତରକାରୀଟା ହେଇଗଲେ ହେଇଯିବ। ନା ତା ମା ନା, ଇଏ ଟିପିରି ଆମର ଭାରି ବଦମାସ ହଉଛି। ଢାଳିଯିବ, ଢାଳିଯିବ। ତ ଗୋଟେ ନେ, ଆରେ ନେ, ଗୋଟେ ନେଇକି ଯା। ହଁ, ଚାଲ, ତୁମେ ନବ। ହଁ, ପଡ଼ିଯିବ, ପଡ଼ିଯିବ, ଦେଖ ଧରିଛି। 9ଟା 10ର ଗାଡ଼ି ଅଛି ତ ଏତୁ କଣ ସବୁ ଆମର ରେଡି ହେଇସାରିଲେଣି। କ'ଣ କରୁଛୁ ପୁଣି ବ୍ୟାଗରେ?
ବ୍ଲାଉଜ ଫୁଟୁଛି ବା।
ମାଙ୍କ ବ୍ଲାଉଜ। ସେ ଗୋଟେ କାମ ନଗେଇ ଦେଇକି ରଖିଦେଲା, ବ୍ଲାଉଜଟାକୁ ଧୋଇଦେଲା। ଇଏ ତାକୁ ସବୁ କାମ ଦେଖାଉଛି। ଆଉ ନୁଗା ନେଇ ଯାଉନୁ, ଧୋଇ ଆଣିବୁ ଟିବଲ କତରୁ। ଧୋଇବୁ ନା ଟିବଲ କତରୁ ନେଇକି ନୁଗା। କ'ଣ ହେଇଛି? ଆଜି ଆସିବା ବେଳେ ଝଗଡ଼ା ଝାଣ୍ଟି ନାଗନି। ତୁ ଆସୁନୁ, ଭଉଣୀ ପଳେଇ ଯିବ ତ ମନ ଦୁଃଖ ନା ବାପା? ମନ ଦୁଃଖ। ତାକୁ ଦଉନୁ ନେଇକି ଗୋଟେ ପାମ୍ପଡ଼। ଏଇ ଭାତରେ ଖାଇବନି କି ବା ପାମ୍ପଡ଼? ଏ ବାବା, ଏ ଦି ଭାଇ ତ ପକ୍କା ବଦମାସ ଅଛନ୍ତି। ଯୋଉ ଭାତରେ ଖାଇଗଲ, ଶେଷ ହେଲା ପାମ୍ପଡ଼। ନେଇଗଲେ। ଭାତରେ ଖାଇବା ପରା ତୁମେ ନେଇକିରି ସବୁ ଖାଇଦେଲ ନା? ଏତେ ଗୁଡ଼ାକ ଭାଜିଥିଲି ପାମ୍ପଡ଼, ସାଙ୍ଗେ ସାଙ୍ଗେ ପାମ୍ପଡ଼ ଖାଇଦେଲେ ସବୁ, ବୁଝିଲା? ବ୍ୟାଗର ଚେନ୍ ଦେଇପାରୁନାହାନ୍ତି ମ୍ୟାଡ଼ାମ। ନଣନ୍ଦକୁ ଡାକୁଛନ୍ତି, ନଣନ୍ଦ ଆସ ଏଠି ଚାପିକି ଧରିବ ଉପରୁ। ଏଇ ଉପରୁ ଆସିକି ମାଣ୍ଡି ବସ। ମାଣ୍ଡି ବସ, ସେ ଚେନ୍ ଦବ। ହଁ, ସିଏ ଧଇଲାନି।
ଏଇ ଉଠୁ ତୁ।
ଝିଅ, ହଗିସଟା ସିଆଡେ ରଖିଛି ବୋଧେ।
ଏଇଠି ରଖିଛୁ ମୁଁ।
ସେ ପିନ୍ଧି ତାତେ ଯୋଉ ଗନ୍ଧ ପାଡ ପାଡୁଛୁ।
କିଏ କଣ ସେ?
ଚନ୍ଦନ।
ଖାଲି ଖାଉଛି ସେ ତେଲ ମେଲ ଜିନିଷ ଖାଇ ଖାଲି ପାଡୁଛି, ହଗୁନାହିଁ। ତାକୁ ରଖିଦେ। ତରକାରୀ ହେଇଗଲାଣି ବୋଧେ। ଆଳୁ ଦିଆ ହେଇଛି, ଆଳୁ ଦଳା ହବ ଆମ୍ବୁଲ ଦେଇକି। ଆଉ ଆମର ଇଏ ସୋୟାବିନ, ଆଳୁ, କଦଳୀ, ଗାଜର ତରକାରୀ ହେଇଗଲା। ସିଝିଲାନି ନା ଦେଖି ଦେଖିବା। ହଁ, ଆଉ ମାନେ ଅଳ୍ପ ଟିକେ ଖଣ୍ଡେ ସିଝିବ। 7ଟା 15 ହେଇଗଲା। ଆଉ ଦେଖନ୍ତୁ, ଏଠି ମାଣ୍ଡି ମୁଣ୍ଡିକି ଚେନ ଦବାର ପରିଣାମଟା କ'ଣ ହେଇଛି। ଦେଖନ୍ତୁ କିରକମ ଏଠି ସଫ୍ଟ ପିନ୍ ସବୁ ଗୁଥା ହଉଛି। ମାଣ୍ଡିକିରି ପୁରା ପ୍ୟାକିଂ କରିକିରି ଚେନକୁ ଦେଲେ ଫଲସ କରି। ତାପରେ ଏଠି ସିଲ୍ ହଉଛି ସଫ୍ଟ ପିନିର। ପୁଣି ପାଡ଼ିଦେଲା କି ସେ ଗନ୍ଧ ପାଡ଼? ପୁଣି ପାଡ଼ିଦେଲୁ। ଆଉ ତୁ ଖାଲି ତ ଭଉଣୀ ଖାଲି ଧରୁଛୁ। ଆଉ କିଛି ସମୟ ପରେ ପଳେଇ ଯିବେ। 8:30 ବେଳକୁ ବାହାରିକି ପଳେଇ ଯିବେ। ଖୁସି ମାମା ଆମର ଛୁଟିଆଟେ ହେଇଛି ବୋଲିକି ଗୁଡୁ ନାନା ଖାଲି କାଖ କରିବା କରିବା ହଉଛି। ତରକାରୀ ବନଉନି ମା, ପୁଳେଇ ଖାଉନ, ଶୀଘ୍ର ଖାଇଦିଅ। ଇଏ ଦି ଜଣ ଆମର ରୁଟି ଖାଉଛନ୍ତି। ଇଏ ଶୀଘ୍ର ଶୀଘ୍ର ଭାତ ଖାଅ। କେତେ ବାଜିଲାଣି ଦେଖିଲୁ ନା? 7ଟା 45 ବାଜିଛି। ଆମ୍ବୁଲ ପଡ଼ିକି ଆଳୁ ଦଳା ହେଇଛି। ସମସ୍ତେ ବାହାରିକି ଦେଖନ୍ତୁ ସାଙ୍ଗମାନେ, ଆମର ରେଡି ହେଇକି ଚାଲି ଆସିଲେ। ଆଉ ଟିକେ ସମୟ ପରେ ଆମର ଅଟୋ ଚାଲି ଆସିବ। ରାଜବାବୁ ଆଗେ ଆଗେ ବାହାରି ଗଲେ। ମଉସା କତିକି ଫୋନ୍ କରି ରହିଥା, ସେ ଆସିକି 8:30 ବେଳକୁ କହିଥିଲେ, 8:30 ବାଜିଗଲାଣି। ଆମର ମ୍ୟାଡ଼ାମ ଗଲେ ଠାକୁରଙ୍କୁ ନମ କରିବା ପାଇଁ। ଜଗନ୍ନାଥ ନେଇକି ଭଲରେ ଭଲରେ ପହଞ୍ଚେଇ ଦିଅନ୍ତୁ। ଏତେ ଦିନ ଆମର ସମସ୍ତେ ଥିଲେ, ମତେ ଆଉ ପିଲାମାନେ ସମସ୍ତେ ମିଶିକି ରହୁଥିଲୁ। ଏବେ ଆମର ସମସ୍ତେ ପଳେଇ ଯିବେ, ମତେ ଭଲ ଲାଗିବନି। ଦେଖ, ମତେ ଆସିକି ସେ ଧରୁଛି। ସମସ୍ତେ ପଳେଇ ଯାଉଛନ୍ତି ସବୁ।
ଆସ ଏବେ। ହଁ, କବାଟ ଦେଇଦିଅ। ନା, ଥାଉ, ଚାଲ, ଥାଉ, ଥାଉ, ଚାଲ ଜୁହାର। ଦୌଡ଼ିଛନ୍ତି ନମ କରିବେ ବୋଲି। ହଁ। ଆସିଲାଣି ନା? ସେ ତାର ଭଉଣୀକି ସେ ଛାଡ଼ିବାର ନାହିଁ, ସେ ଲାଷ୍ଟରେ ବି ତାକୁ କାଖେଇକିରି। ଗୁଡୁ ଖୋଚ ମା ନନା କାଖ ବୋଲିଛି କିଲୋ ବାପା। ବାପା ଫୋନ କଲେଣି। କିସ ହେଲା? ମାଲ ମା।
ଆଗରେ ପଳେଇଥିଲି, ପୁଣି ଫେରିକି ଆସିକି ମା।
ହାଇ, କାଡ଼େ ଗଲେ? ଚାଲିଗଲେ ସମସ୍ତେ ଏକା କରି ମତେ, ଚାଲିଗଲେ ସମସ୍ତେ ଏକା କରି ମତେ। ଆସିଗଲେ ଆମର ଅମିତ ବାବୁ।
আচ্ছা, তাই নাকি? আমি কি করলাম? তোমার তো সাহস কাজে এসে বলো না।
মাকে নিয়ে আমার সবাইকে নিয়ে স্টেশনে ছেড়ে আসবো, বুঝলে?
তুমি চলো না, তোমাকে
না, আমি আর যাবো না।
তোমার নাম?
হ্যাঁ।
আসি তাহলে, বাই।
ହଁ, ଭଲରେ ଆସ। ପଳେଇ ଗଲେ ସମସ୍ତେ। ଚାଲ, ଏবার ଆମେ ଯିବା, ଚାଲ।
ସାଙ୍ଗମାନେ,
ମାଉସୀ ତ 500 ଟଙ୍କା ଦେଇଯାଇଛି ବୋଲି କଣ କହୁଛି ଶୁଣ।
ବହୁତ ଦୂରେ ପାଣ ଆସେ, ଆମେ ପଟେ ମୁଁ ଦେଖେ।
ତ 500 ଟଙ୍କା ପାଇଯାଇଛି ବୋଲି କହୁଛି ବହୁତ ଗୁଡେ ଆଣିମି।
ସ୍କାଇ ସଟ୍ 150 ଟଙ୍କା। ସ୍କାଇ ସଟ୍ ଆଣିବୁନୁ, ସବୁ ପଇସା ଖର୍ଚ୍ଚ ହେଇଯିବ।
ହଁ।
ସ୍କାଇ ସଟ୍ ଆଉ 250 ଟଙ୍କା ରହିଲାଣି ଅଲଗା ଅଲଗା।
ତୁ ଏବେ ରଖିଦେଇକି ଯାଇକିରି ଭେନିଟିର ଯା, ରଖିଦେଇକିରି ଯାଇକିରି ପାଠଟା ଯାଇ ପଢ ବସି ଯା।
ବେଲ ତା ନେଇଯିବେ, ମୁଁ ଆମେ ଦେଖିବା ଆଣିବୁ।
ହଉ, ଯା, ରଖିଦେ, ଯା ଯା। ଆମେ ତ ଚାଲିଗଲା ପୁରା। ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି। ଆମର ଆଜିର ବ୍ଲଗ୍ଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Bye bye.